ଇ-ଶ୍ରମ କାର୍ଡ଼କୁ ନେଇକି ଆସିଲା ବଡ଼ ଖବର। ଇ-ଶ୍ରମ କାର୍ଡ଼ ଥିଲେ ପ୍ରତି ମାସ ମିଳିବ 3000 ଟଙ୍କା ପେନ୍ସନ୍। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଇ-ଶ୍ରମ କାର୍ଡ଼କୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶର ଅଧିକାଂଶ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥନୈତିକ ସୁରକ୍ଷା ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଚଳାଉଛନ୍ତି। ଯେଉଁଥିରୁ 2020ରେ ଆରମ୍ଭ ହୋଇଥିବା ଇ-ଶ୍ରମ କାର୍ଡ଼ ସ୍କିମ୍ ବହୁତ ଲାଭ ସହିତ ପରିଚାଳିତ ହେଉଛି। ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ଏହି କାର୍ଡ଼ଧାରୀ ଯୋଜନା ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଲୋକ ଇ-ଶ୍ରମ କାର୍ଡ଼ ଯୋଜନା ଅଧୀନରେ ତିଆରି ହୋଇଥିବା ସେମାନଙ୍କର କାର୍ଡ଼ ପାଇଛନ୍ତି। ଯଦି ଆପଣ ଏହି ସ୍କିମ୍ ସହିତ କନେକ୍ଟ ନାହାନ୍ତି, ତେବେ ଆପଣ ଲାଭରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣ ଅସଂଗଠିତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରନ୍ତି, ତେବେ ଆପଣ ଏହି ଯୋଜନା ସହିତ ସଂଯୁକ୍ତ ନୁହନ୍ତି। ଆପଣ ତୁରନ୍ତ ଇ-ଶ୍ରମ କାର୍ଡ଼ ସ୍କିମ୍ ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ପଞ୍ଜୀକରଣ କରିବାକୁ ବ୍ୟକ୍ତିଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଇ-ଶ୍ରମ କାର୍ଡ଼ ପାଇଁ କ'ଣ ଯୋଗ୍ୟତା ରହିଛି ଜାଣି ରଖନ୍ତୁ। ଏହିପରି ଲୋକମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଯେଉଁମାନେ ଶ୍ରମିକ। ଏଠାରେ ଆବେଦନ କରିବାକୁ ଯୋଗ୍ୟ ବ୍ୟକ୍ତି 16ରୁ 59 ବର୍ଷ ବୟସ ମଧ୍ୟରେ ହେବା ଉଚିତ। ଇ-ଶ୍ରମ କାର୍ଡ଼ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ଜାଣି ରଖନ୍ତୁ। ଆବେଦନକାରୀଙ୍କ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ, ସକ୍ରିୟ ବ୍ୟାଙ୍କ ଖାତା। ଏଠାରେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ମାସକୁ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉଛି। ଯଦି ଶ୍ରମିକ ଆଂଶିକ ଅକ୍ଷମ ହୋଇଯାଏ, ତେବେ ସରକାର 1 ଲକ୍ଷ ଟଙ୍କା ଏବଂ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ଯୋଗାଉଛନ୍ତି। ଇ-ଶ୍ରମ କାର୍ଡ଼ ସ୍କିମ୍ ପାଇଁ କିପରି ଆବେଦନ କରିବେ ଜାଣି ରଖନ୍ତୁ। ଯଦି କେହି ଏହି ସ୍ୱତନ୍ତ୍ର ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ସେମାନେ ସାଧାରଣ ସେବା କେନ୍ଦ୍ର ଯଥା ସିଏସ୍ସିକୁ ଯାଇ ଏଠାରେ ଉଲ୍ଲେଖ କରାଯାଇଥିବା ଡକ୍ୟୁମେଣ୍ଟ ସହିତ ଆବେଦନ କରି ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଇ-ଶ୍ରମ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ଇଏ ଥିଲା ଇ-ଶ୍ରମ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ପ୍ରତି ମାସ ମିଳିବ 3000 ଟଙ୍କା ପେନ୍ସନ୍। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।